ଏଇଟା କାଁ କରବ? ଏଥିରେ ପିଟବ କାଁ ମତେ? ବାଇଗଣ କଲେ ତ ତମେ ଖାଇବାର ନାଇଁ ଫେର୍।
ଆଗ କମ୍ କରି କଲେ ସିନା ଖାଇବୁ। ଷ୍ଟୁଲଟା ଦିଅ।
ଷ୍ଟୁଲ ଦେମି।
ଏଇଟା ପିଆଜରେ କାଟରେ।
କାକୁଡ଼ି କେନ୍ ନାଇଁ ଆନଲ? ବାପରେ।
ହସୁର ଗୋ ଭିତରେ ଦେଲ କି?
ଆଚାର ଖାଇବ?
ନାଇଁ।
ହଁ?
କାଇଟା ଡକ୍ଟର।
ହଁ, କ୍ଷୀର ପିଇବ?
କ୍ଷୀର ଦେଲୁ କି?
ହଁ, କ୍ଷୀର।
ହଳଦୀ ବାଲା।
ହଳଦୀ ପକେଇଦେମି।
ହଁ, ପକେଇଦେଲୁ ଗରମ କରିଦେଲେ। ତମେ କାଣା?
ତ ପଇସା ଲାଗ୍ସି କା ହାତରେ ପକାବାରେ?
ତାକେ ବି ଓଜନରେ ମପା ହେଇଥିସି।
କାହାକେ? ଚୁପାକେ?
ହୁଁ।
ଏତ୍କି ଯଦି ତମେ ଲୋଭ କରିଥାଇ ତ ଆଜିକେ ଏଇ ଦିନ ଦେଖବାକେ ମତେ ନାଇଁ ପଡିଥିତା।
କେନ୍ ଦିନ?
ଏଇ ଦିନ। ଏତ୍କି।
ଆଜି ଶନିବାର ନାଇଁ ହେଇଛି ତାର, ରବିବାର ନାଇଁ?
ଆଜି ରବିବାର ନାହିଁ, ଆଜି ଏଇ ଫଟା ଘରେ ନାଇଁ ରହିଥିତି। ବୁଝତେ ପାରଲ କି ନା ପାରଲ?
ଫଟା ଘର ବି ରାଜମହଲ ଭଳିଆ ଲାଗୁଛି ଗା।
ରାଜମହଲ ତ ମତେ ନାଇଁ ଲାଗବା। ପହିଲାର ପଇସାକେ ଦେଲ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ କରି, ଆଉ ଏବେ ଚିହ୍ନି ପାରଲ। ଏଇ ପିଆଜ ରାଗ ଲାଗୁଛି କାଁ ଦେଖ, ତମେ ଆଣିଥିଲ ସେଦିନ ପିଆଜ ବୁଆଗୋ ନା।
ଲାଗୁଛି।
ଏଇଟା ଲାଗୁଛି। ହଁ, ପୁରା ନାକେ କାନ ଧୂଆଁ ଫାଟି ଯାଉଥିଲା ସବୁଆଡ଼େ। ବାବୁ, କାହିଁ ଯିବୁ? ଗାଡ଼ି ଚାବି ଧରିଛୁ ଯେ, ଚପଲ ଫପଲ ପିନ୍ଧିକିରି ରେଡି ହେଲେ ଛୁବୁ। ଦୁକାନ ଯିବା କାଇଁ? ହଁ, ଦୁକାନ ଯିବା। ଲେସୁଣ ବି ଆଣିଛ? ଆଉ ହଳଦୀ ଦେମା। 50 ଟଙ୍କା ଦେବ ନାସ୍ତାର। କ୍ଷୀର ଗ୍ଲାସଟେ 10 ଟଙ୍କା, ପନିର ତରକାରୀ ପ୍ଲେଟ୍ 30 ଟଙ୍କା।
10 ଟଙ୍କାରେ କ୍ଷୀର ଗିଲାସ ମିଳୁଛି?
ମୁଇଁ ଛୋଟିଆ ଗ୍ଲାସଟେ ଦେଇଛେ ନା। କେତେ ସେ?
ଚାୟ କପ୍ କେ 7 ଟଙ୍କା ନେଲେନ।
ବୋଲେ ଏଇନଟା ହେନ୍ତାଲେ 20 ଟଙ୍କା, ପନିର ପ୍ଲେଟ୍ 30 ଟଙ୍କା, ରୁଟି କେତେ ଟଙ୍କା? 20 ଟଙ୍କା। ଖାତାରେ ଲେଖମି କି, ଖାତାରେ ଲେଖମି କି ଦେବ ପଇସା? 70 ଟଙ୍କା।
ଆଉ ଟିକେ ପଚର ତ।
ଆଁ, ପଚ କରମି ବୋଲେ ସେଥିରେ କାଁ କରବ? ମତେ ପିଟିବ? ଏଡ଼େ ଏଡ଼େ ପାହାଡ଼ରେ ପିଟିବ ସେଟା। ବୁଆ, ଖାଇବା ଲାଗି ଦେବି ମୁଇଁ, ଫେର ମତେ ପିଟବ।
ଏখানে ମୋବାଇଲରେ ଛାଡ଼, ତମେ ଫୋନ କରମି।
ହେ ପିଆଜ ୱେଷ୍ଟ ହେଲା କି ନାଇଁ 10 ଟଙ୍କା?
ଆରେ ଏବେ ଚାହି ଦେଲେ ନା ହୁଏ।
ଟଙ୍କା ଆଣି ପକେଇଲ ଯେ ଏଟା ରଖବା ଲାଗି ଜାଗା ନାହିଁ। ଏ ଡବା ଫୁଲ ଆରେ ଏଟା ଦୁଇଟା ଡବା ପୁରା ଭର୍ତ୍ତି। ଆଁ, କେନ୍ଠି ଥିଲା ବେଲେ ଅହଙ୍କାର ହଉଛେ। ଆଉ ଥର କ୍ୟାମେରା ଦେଖିଦେଲା ପରେ ଏଥର ସରି ଯାଉଛି କଥା ନାଇଁ। ସବୁ ପର୍ଦା ଫାସ କରିଦେମି। ହୁଁ, ତମେ କରି ନାଇଁ କା? ଦୁକାନ ଗଲେ କରମି ବୋଲ। ସବଜି ରେଖା ଦେଲା ପିଟମି ତତେ ଦେଖ। ପାଣି ଟିକେ ନେଇଥି ତ। ହଁ, ବାବୁ ଯାଉଛୁ। ଏଇ ଉଠାଅ ବସ୍।
ଆଜ୍ଞା ବସିଛନ୍ତି ନି।
ଟାଟା ବାବୁ, ବାଏ ବାଏ। ପାଣି ନାଇଁ ନିଅ।
ଡୋର ଖାବ।
କଣ ଖାଉଛ ତମେ ଏଇଟା?
ଇଡଲି।
ଇଡଲି ସାମ୍ବର ଖାଉଛ? ତମେ ତେଲୁଗୁ ହେଇଗଲ ନା କା? ଏଇଟା କଣ ବା?
ଏଇଟା ମେରି ବାଜା।
ଚଣ୍ଡୀ, ଇଡଲି ଖାଉଛ? ଭଲ ଲାଗୁଛି। ସେ ମହାରାଜ ଗୋଟେ ଶୋଇଲେ, ଆଉ ଦୁଇ ମହାରାଣୀ ଏଟା ଖାଉଛନ୍। କ୍ଷୀର ମୁଢ଼ି କରିଦେଇଛେ, ତାପରେ ଇଟଲି ବି ଦେଇଛେ। ଆଉ ଇ ପୁତଲୁ ଆମର ନେଇକା ରୁଟି ପନିର ଖାଇଥିଲା ନ, ଫେର ଏଟା ଆଉ ଥରେ ଇଟଲି ଖାଉଛି। ଆଉ ଖାଇସାରିଲେ ଏବେ ଚୁପଚାପ ଯାଇକରି ପଢ଼। ଆଉ ପାଣି ପହିଲା ପଢ଼ବାର ଆଗରୁ ପାଣି ଟିକେ ଭର, ତାପରେ ଯାଇକରି ପଢ଼ାପଢ଼ି। ସବୁ ବୋତଲ ମାନେ ଆଣି ଆଣି ସବୁ ଖୋଜି ଖୋଜି। କାଣା ଆଖି ଏନ୍ତା କରୁଛୁ? କଣ ଆଖି ଏନ୍ତା କରୁଛୁ? ଆଖି ମାନକେ ଧର୍ମି ସେଫ୍ଟି ପିନ୍ ଆଉ କେଞ୍ଚି ବସମି ନହେଲେ।
ନାଇଁ, ମୁଁ ସେଫ୍ଟି ପିନ୍ ଭାଙ୍ଗି
ଖାଇସାରିଲେ ପାଣି ସବୁ ବୋତଲ ଭରବାର ଅଛି, ତାରପରେ ଯାଇକରି ତମେ ପଢ଼ବାର ଅଛି। ଆଉ ମୋବାଇଲ ଦୁଇଟା ମତେ ଆଣିକି ଦେଇଦିଅ।
ବାକି ଆମ ପାଖେ ତ ଗୋଟେ ନ ଅଛି।
ହଁ, ଗୁଟେ ନ ଅଛେ। ତୋର ଗାଲପାଟି ଫଟାମି, ଗୁଟେ ନ ଅଛି ଜାଣିଛୁ କି? ତୋର ମୁହଁ ଟିକେ ଦେଖା ତ, ଗୁଜା ମୁହିଁ। ହଁ, ନୁ ସୁଜି।
ତ ବିନା ସିମର ଚାଲସି ମମ୍ମି, ହେନା ତ କିଛି ନାଇଁ।
ଏଥିରେ ତୁଇ କେତେ ଯନ୍ତ୍ରପାତି କରିଦଉଛୁ। ଏଇଟା ଖାଇଲ ସବୁ ନିଜେ ନିଜେ ଯାଇକିରି ମାଜିକିରି ଆଣବ ଯ। ମୁଇଁ ତ ବ୍ରଶ ନାଇଁ କରବାର ଏବେ। ତମେ ଖାଇଦେଲ ନା ଦୁଇ ଜଣ ଯାକ। ବାବୁ ବି ଖାଇଲା, ତମେ ବି ଖାଇଲ, ତୋର ବାପା ବି ଖାଇଲା। ତୋର ବାପା ତ ନାଇଁ ମାଜି, ତୋର ବାପାର ପ୍ଲେଟଟା ସେ ଡାଇନିଂ ଟେବୁଲରେ ଅଛି। ଆଉ ତମର ଦୁଇଟା ଆଇଡି ଅଛି, ତମେ ଯାଇକି ସବୁ। ହଁ, ତୁଇ ଗୁଟେ ଗଞ୍ଜ ମାଛ, ତୁଇ ଥାଳି ମାଛ, ସେ ହେ ଡେକ୍ଚି ମାଛ।
ନାଇଁ, ନାଇଁ, ଇଏ ଇନେ ଖାଇଛେ, ଇଟା ମାଜବା, ଇଟା ବି ଜହ ହେ ଖାଇଛେ, ମୁଇଁ ଖାଲି ଚାମଚ ମାଜମି, ଖାଲି ବି ଚୌତିରେ ଖାଉଛେ।
କାଣା କହିଲୁ? ତୁ ତ ଜହ ଖାଉଥିଲୁ, ମୁଁ ନାଇଁ ଦେଖି କାଁ? ସେ କମ୍ ଖାଇଲା ବେଲେ ଜଲ୍ଦି ସାରିଲାଣି, ତୁ ଜହ ଖାଉଛୁ ବୋଲେ ଏବେ ତ ଖାଇ ସାରବାର ନାଇଁ। ଏବେ
ଲଲଚେ ଲଲଚେ ଖାଉଛେ।
ହଁ, ସବୁ ମାଜ ଯ। ଏଟା ମୁଇଁ ଶାଗ ବାଛି ଦେଲି ନ, ଏଟା ଫେର ଧୋଇବାର ଅଛେ। ସମସ୍ତେ ଗାଧି ଗୁଧା ଇଏ ଗାଧି ସାରିଲାନ, ଇଏ ଗାଧବାର ନାଇଁ। ସମସ୍ତେ ସାରିଲେନ ସବୁ କାମ। ଆଉ ବାଜି ଗଲାନ ଦେଖ, ପୁରା କରେକ୍ଟ 11। ଆଉ ମୁଇଁ ଗାଧବାର ନାଇଁ କି ବ୍ରଶ କରବାର ନାଇଁ। କର୍ମି ଆଉ। ମାଜି ଦେଇଥା, ରଖିଦେଇଥିବୁ ତ ଶ୍ୱଶୁର ଘରକେ ଗଲାବେଳେ ନେଇକିରି ଯିବୁ, ତ ଶାଶକେ ଏଇନେ ଦେବୁ ଖାଇବା ଲାଗି। ତୋର ଶାଶକେ ଦେଇଦେବୁ।
ନାଇଁ, ନାଇଁ। I mummy, it's too much pain. Yummy, yummy, going my
ତୁ ଟିକେ ବି ସୁନ୍ଦର ନାଇଁ ଦିଶବାର ରେ, ଲୁକେ ହସି ଦେବେ ତତେ। ହଁ, ବି ସେ ହାର୍ଟ ରେଟ୍ ଆସୁଛେ, ଯେତେ ଖାଉଛୁ ଯେ ତୋରଟା କାହିଁ ଯାଉଛି ରେ ପୁତୁଲ? ଲେଟ୍ରିନ୍ କେ।
ମୁଁ ଗୋଟେ କାମ କରସି, ମୋର ଚାମଚ ମୁଇଁ ଧୋଇ କରି ଆସି, ମୁଁ ଝାଡ଼ା ଯିମି ଭାଇ। ଟାଟା।
ଏଟା କିଏ ଖାଇବା ଏଟା? ଝାଡ଼ା ଯାଉଛି। ଏଟା ଗୁଟେ ସୁଟ୍ ମାରମି ଯେ କିନା ଫିକି, ଏଟା ମୁଇଁ କାଣା କୁକୁର ଯେ ଖାଇବି କାଁ? କାଁ ମୁଇଁ କୁକୁର କି ଚାଣ୍ଟି କି ଜନ୍ଦା? ତ ମୁଇଁ ଏଇଟା ଖାଇବି। ତୋର ବଳାଟା, ତୋର ଥୁକ୍ ଥୁକା, ତୋର ଛେପ ଛୁପା ସବୁ ଏଥିରେ ଅଛି।
ବସ୍, ହେଇଗଲା, ମୋର କାମ ସରିଲା।
ଚୁପଚାପ ଆସିକିରି ଯା, ମାଜବୁ ଯା ସବୁ।
ହେଇଗଲା ମୋର ଚାମଚ।
ଶ୍ୱଶୁର ଦୁଇଟା ତ ମେହେଦି ବିହା ଥିଲା, ଗୋଟେ ମଲାକେ ଗୋଟେ ବାବୁନି। ଫେର୍ କନ୍ଧେନ୍ କି କା ମେହେଦି ଗୋଟେ ରଖିଥିଲା, ତାକେ ଜମି ବାଡ଼ି ଦେଇକିରି, ପଇସା ପତ୍ର ଦେଇକିରି ତାର ଛୁଆ ପିଲାକେ ବି ବନେଇଛି। ବିହା ବରପନ କରିଛି। କନ୍ଧେନ୍ ବୁଢ଼ୀ ଥରେ ଆଇଥିଲା, ତୋ ଶାଶକେ ମନେ କରି ସେବା କର ବୋଲେ। ଥରେ ଆଇଥିଲା ଯେ କାହିଁ ଯେ ଫଟୋ ହେବାର ଲାଗି ସ୍କୁଲକେ ଗଲି।
ତମେ କହିଲ ନା ସେ କାକିକେ?
ସ୍କୁଲକେ ଯାଇଥିଲୁ, ହେ ବାଟେ ପଶିନି କାଁ ଘରକେ କିଏ ଗୋ? ଇଏ ମା ସତେ କି ମୁଇଁ ଜାନିନି ବୁଢ଼ା ବିଆ। ବାକି ଦିଟା ଗୋଟେ ମରିଗଲା ଯେ ଗୋଟେ ବିଆ ହେଇଥିଲା, ସେଟା ଛାଡ଼। ସେ ଆର୍ ଗୋଟେ ମାଝି ପରେ କିଏ ବାବୁନିଟା ତିନିଟା ଆର୍ ହେଟା ଗୋଟେ ଦେଇছে ନା ଏନ୍ତା ଗୋଟେ ମାଝି।
ମାନେ ଗୁଟେ ତିନି ତିନିଟା।
ଆମର କକା ବେଡ଼ା, ହଁ? 17ଟା ବେଡ଼ାଟା ଜାନୁନି, ତାହାକେ ଡରିଛି।
କାଣା ଗୋ ବେଡ଼ା, ମାଷ୍ଟର ଅଛନ୍, ବେଡ଼ା କେନ୍ତା?
ମାଷ୍ଟର। କେନ୍ଦୁ।
ହାଁ?
ଏଇଥର ଦରମା କରିଛି, ନା ହେଲେ କେତେ 12,000।
ଦେଖ, ମତେ କେନ୍ତା ପିଟୁଛେ ଶୁଭମ, ଦେଖ।
9000 ପାଇଛି।
ଆଗୋ ଆଣ୍ଟି, ଦେଖ କେନ୍ତା ପିଟୁଛେ ମତେ। ଚାବୁଛେ ଦେଖ।
ଗେଲ ହେଇଆ।
ଚାବୁଛେ ଦେଖ ମତେ। ଚାବୁଛେ ମତେ।
ଏ ଅଙ୍କା, ଦେଇଥା। ସେଥାର ଅଙ୍କା, ସେ ଅଙ୍କା, ହେତ୍କି।
ଫଟାଫଟ ରାନ୍ଧିଦେମି, ତାରପରେ ଲାଇନ୍ ନିକା ଆସୁଛି ଯାଉଛି, ଆଜି ପୁରା ବିରକ୍ତ କରିଦେଲା ଲାଇନ୍। ଆଉ ମୁଇଁ ଭଏସ୍ ଓଭର୍ ଦେବାଟା ଟିକେ କମ୍ କରମି ବୋଲି ନେକା ସବୁକେ ଭିଡ଼ିଓ ଏନ୍ତା କରିଦଉଛେ। ତ ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା ଏଇଟା ମାନେ ସବୁ। ଆଉ ପୁରା ରେସିପି ମୁଇଁ ନାଇଁ ଦେଖାନ, ଭାଜି ଶାଗ ଆଜି ବହୁତ ଦିନ ପରେ କରିଛେ, ଆପଣମାନେ ବି ଦେଖୁଥିବେ। ଆଉ ଆମର ଇଲେକ୍ଟ୍ରିକ୍ ବିଲ୍ ଆସିଛି ବୋଲି କହୁଛନ୍, କାଣା କହୁଛନ୍ ଦେଖୁନ୍। ସେ କିରଣ, ସେ ରଖିଛନ୍ ପୁରା, ସେ ଇଲେକ୍ଟ୍ରିକ୍ ବିଲ୍ ବାଲା ଆଜି ଆଣି ଦେଇଥିଲା ଯେ ସେମାନେ ପୁରା ରଖିଛନ୍। ତ ଅନଲାଇନ୍ ପେମେଣ୍ଟ କାଣା କର୍ମି ବୋଲୁଛନ୍, ଦେଖ୍ସି ଟିକେ କାଣା କହୁଛନ୍ ଯେ। ଘର୍ ଦୁଆର୍ ନେଇକାଁ ଛୁଆ ପିଲା ଥିଲେ ଯେତେ ସଫା କଲେ ବି ଘର୍ ଦୁଆର୍ ସଫା ନାଇଁ ହୁଏ। ଆମର୍ ଘର୍ ତ ଯେତେ ସଫା କରୁଥିଲେ ବି ନା, ଛୁଆମାନଙ୍କର୍ ଲାଗି, ପୁତଲୁ ଆଉ ବାବୁ ଲାଗି ବୋଲି କେତେବେଳେ ବି ସଫା ନାଇଁ ରହେ ଘର୍। ସବୁବେଳେ ମାନେ ଯେନେ ଯେତେବେଳେ ଯାହା ଖାଉଛନ୍ ସେଟାକେ ସେନେ ପକେଇ ଦଉଛନ୍, ଏନ୍ତା ପାଣି ପକେଇ ଦଉଛନ୍, ଏନ୍ତା କାଣା କାଣା କରୁଛନ୍ ସବୁବେଳେ।
आज के बाद मुझे अपनी शक्ल मत दिखाना। ना तुम्हारे पास टाइम, ना तुम्हारे पास गाड़ी और ना तुम्हारे पास पैसा।
ଇ ଝାଡୁ ଧରିକି ଠେସି ଦେମି। ହଁ ତ କାଣା ଅନଲାଇନ ଫେର୍ କାଣା କେ ଯିବି? ଆଉ ଯଦି ହଉଛି ତ ଅନଲାଇନ କରିଦେବ। ତମ ଘରେ ଆଥର, ତମ ଘରେ ଆଥର।
ଚଲଉଛ। 8 ବଜେ ନିକା ଗୋଟେ ବନ୍ଦ ହେଇଥିଲା, କେନ୍ତା ନି ଚଲବା?
ଆଣ୍ଟି, ଦେଖି ଆସ ତମ ଘରେ ସେ ଭିକାରୀ ପିଲାକେ। ଆଗୋ ଆଣ୍ଟି। ଏନା ଚାଲଲା କାଁ ଭିକ୍ ମାଗି? ଭିକ୍ ମାଗି ଚାଲଲେ ତମର ପିଲା। ଭିକ୍ ମାଗି ଚାଲଲା।
ମୁଇଁ ଆର୍ ଯିମି ଭାଇ, ଇଥର ତ ଖାଇଲି ନା, କେତେ
ଖାଇଲେ ପରେ ଆଉଥରେ ଯିମି କାଁ, ଯାଅ। ଟିକେ ଝୁଣି ଝୁଣା ହେଇଦିଅ ପେଟକେ।
ଗଲେ ବି ଚଲବା, ଅସୁବିଧା ନାଇଁ।
ଏ, ସେ ପରଫ୍ୟୁମ।
କାଣା? କାଣା ଏନ୍ତା ଆଙ୍ଗୁଠି ଲଗେଇ?
ବୋଇଲେ ଗୋଦରେଜରୁ ବୋଇଲେ କେତେ ଭିକାରୀ। ଏ ବା ପନିର ଟିକେ ଖାଇବେ। ଭାତ ଟିକେ।
କେତେ ଦେଇଥିଲ?
ତରକାରୀ ଟିକେ, ପନିର ତରକାରୀ ଟିକେ, ଭାତ ଦୁରା।
ଏ, କେନ୍ଟା ଯେ ନିନ? ରାମସନ୍ ଅଛେ।
ମାର। 2 ମାସ କି 3 ମାସ ହେଲାନ।
ଏଟା ଗନ୍ଧୁଛି ଆଗ, ଖାଲି କିରୋସିନି କିରୋସିନି ଗନ୍ଧୁଛି।
ସ୍ୟାଣ୍ଡେଲ ଚନ୍ଦନ ମହମହି ଗଲାନ, ଏତ୍କି ଦୂର ଦିଅ, ମୁଇଁ ଟିକେ ମାରସି ଆର୍।
ରିୟାର ଯେ ମୁଇଁ ତ ଏମାନଙ୍କର ସାଙ୍ଗେ କଥା ନାଇଁ ହେବାର, ଇଏ କାଣା?
140 ହେଲା। ତୁଇ ଥିଲା ମୋର୍ ପୁଅ।
ଇଟା ଆର୍ କାତେ ଖାଇଛେ?
ହେଟା ପୁରା 240।
ଇଏ ଆର୍ ବଡ଼ ଭିକାରୀ।
ତ।
ଏଟା ସବୁ ରାନ୍ଧି ରୁନ୍ଧା ଦେଲିନ, ତାପରେ ଏଟା ସରଲା। ଦେଖୁନ୍, ଏଟା ଜହ୍ନି ତରକାରୀ କଲି, ଆଉ ଏଟା ଭାଜି ଶାଗ୍ ଟିକେ କେତେ ଡାଲମା ଟିକେ କରିଦେଲି, ଆଉ ଏଟା କାଲିର୍ ସବଜି ଟିକେ ଥିଲା, ଗରମ କରିଦେଇଛେ। ଏନ୍ତା ଏନ୍ତା କିନି କାଣା କାଣା ଖାଇଦେବେ। ଆଉ କେତେ ଆଜି କାଣା କରବୁ, ସବୁବେଳେ ବି ବେଶୀ ନନଭେଜ୍ ଖାଇବା ଲାଗି ଭଲ୍ ଲାଗ୍ବାର୍ ନାଇଁ। ପନିର୍ କାଲି କରିଥିଲି, ଚିକେନ୍ କରିଥିଲି, ଆଜି ହେଥିର୍ଲାଗି ନାଇଁ କରି ନ ଖାଏମା, ଏବେ ଭୋକ୍ କଲାନ। ଆଉ ଆଜି ନା ଆମେ ସବୁଦିନଠୁ ଲେଟ୍ରେ ଖାଇଲୁ। ଆଜି ତିନି ତାଙ୍କର୍ ଲାଗି ରୁଟି ଫେର୍ ବନା ହେଲା ଏଇଟା। ଆଉ ସେମାନେ ରୁଟି ଖାଉଛନ୍, ଏଟା ଆମ ଲାଗି ଆଜି ପୁତଲୁ ଭାତ ବାଢୁଛି ଯେ କେନ୍ତା ପକଉଛି ଦେଖୁଛନ୍ତି କି ନି, ନାଇଁ ବୋଇଲେ ବି ନାଇଁ ମାନେ। ଆଉ ମୁଇଁ ଆଜି ଏନାକି ଫେର୍ ଯିମି ଗାଡ଼ି ଚଲାବାର୍ ଲାଗି। ମତେ ତ ଗୁଟେ ନିଶା ଲାଗିଛେ, ନାଇଁ ଚଲାଲେ ଭଲ୍ ନାଇଁ ଲାଗେ। ଚାଲ ଯିମା ଗାଡ଼ି ଚଲାମା ଆଜି। ଫେର୍ ଆଜି ରାସ୍ତାରେ ଚଲାମା, ଆଉ ଫିଲ୍ଡରେ ନାଇଁ ଚଲଉନ। ଆଉ ଆସ୍ଲି, ତାପରେ ଏମାନେ ମତେ କହିଲେ କି ଚલો ଏବେ ଯାଅ, ରାସ୍ତାରେ ଚଲ ଡାଇରେକ୍ଟ। ମୁଇଁ କହିଲି ଚାଲ ଟିକେ ପହେଲା ଫିଲ୍ଡରେ ଚଲାସି, ତାରପରେ ଫେର୍ ଚଲାମି ବୁଆ। ହେନ୍ତା ତମେ କେନ୍ତା କରି ମତେ ଡାଇରେକ୍ଟ ରାସ୍ତାକେ ଯ ବୋଲି କହିଦଉଛ? ନାଇଁ, ତମେ ରାସ୍ତାରେ ଚଲନ, ତମେ ଆଉ ଫିଲ୍ଡରେ ନାଇଁ ବୋଲିକିରି ଏମାନେ କହୁଛନ୍। ତ ମତେ ନା ବହୁତ ଟିକେ ଡର୍ ଲାଗୁଥିଲା, କେନ୍ତା କର୍ମି, କେନ୍ତା କର୍ମି, କେନ୍ତା କର୍ମି, ଭୁଲିଗଲି କାଁ ବୋଲିକିରି ଭାବୁଥିଲି। ହେଲେ ଚଲେଇ ତ ଦଉଛେଁ, ଦେଖୁଛନ୍ ଆପଣମାନେ ନିଜେ। ଆର୍ କାଣା କହେମି, ହେଲେ ବି ନିକା ଟିକେ ଗହଳି ଭିତରେ ଯେନ୍ ଦିନ ଚଲେଇ ଜାଣ୍ମି, ସେଦିନ ଯାଇକିରି ଜାନ୍ଲି ବୋଲି ଭାବ୍ମି। ଆଉ ହେନ୍ତା ଖାଲି ରାସ୍ତାରେ ଚଲେଇଦେଲେ କାଣା ଶିଖିଯିମି କାଁ? ହେନ୍ତା ନାଇଁ ସେ।
ଯେତେବେଳେ ସବୁ ଏଟା ହମ୍ପସ ମାନେ ପଡ଼ୁଛି, ହମ୍ପସ ଜାଗାରେ ମୁଇଁ କେନ୍ତା ଚଲେଇମି, କାଣା କର୍ମି, ତାରପରେ ଯେନ୍ଠି ଗହଳି ଥିବେ ସେ ଜାଗାରେ କେନ୍ତା ଚଲାମି, କାଣା ପଛ ବ୍ୟାକ୍ କରି ଜାଣ୍ମି, ସବୁ କିଛି ଯଦି କରି ଜାଣ୍ଲି ତବ୍ ଯାଇକରି ଜାଣ୍ମି କି ଗାଡ଼ି ଚଲେଇ ଶିଖ୍ଲି ବୋଲି। ଆଉ ଏବେ ହେନ୍ତା ଚଲଉଛେଁ। ସେଦିନ ଫିଲ୍ଡରେ ଫାର୍ଷ୍ଟ ଟାଇମ୍ ଦିନେ ଚଲେଇଥିଲି, ଆଉ ଏଟା ଆଜି ରାସ୍ତାରେ 2 ନମ୍ବର ଦିନ ଡାଇରେକ୍ଟ ରାସ୍ତାରେ ଚଲଉଛେଁ। ଦେଖୁଛନ୍ ତ ଆପଣମାନେ। ଆଉ ଯେତେବେଳେ ମୁଇଁ ଆସିଲି ଫିଲ୍ଡରେ ଏଇଟା ପଶ୍ମି ବୋଲି, ଦେଖନ୍ତୁ ପିଲାମାନେ କେତେଟେ ଫିଲ୍ଡରେ ଖେଳୁଛନ୍। ତ ସେମାନେ କହିଲେ କି ଫିଲ୍ଡରେ ପିଲାମାନେ ଖେଳୁଛନ୍, ଆଉ କାଣାକେ ଯିମା, ଚାଲ ରାସ୍ତାରେ ଚଲ, ଚଲଉଛ ତ ଠିକ୍, ଫେର୍ ଡରୁଛ କାଣାକେ ବୁଝୁନ୍ ମାନେ। ହେଲେ ନା ମୁଇଁ ଆଜି ସେଦିନ ଗୋଟେ ଦିନ ଫାର୍ଷ୍ଟ ଦିନ ଫିଲ୍ଡରେ ଚଲଉଥିଲି, ଆଉ ଆଜି ସେକେଣ୍ଡ ଦିନ ରାସ୍ତାରେ ଚଲଉଛି। ବୋଲେ ଟୋଟାଲ୍ ମୋର୍ ଗାଡ଼ି ଚଲାବାର 2 ଦିନ ହେଇଛି। ଆଉ 2 ଦିନରେ ନା ମୋତେ ଡର ଲାଗୁଛି ବହୁତ କେତେ। ଆଉ ଆଗରୁ ଗୋଟେ ଗାଡ଼ି ଆସିଲେ ନେକା ମୁଇଁ କେନ୍ତା କିନା ସାଇଡ଼୍ କର୍ମି, କେନ୍ତା କିନା ସାଇଡ଼୍ କର୍ମି, ପାର୍ମି ତ ପାର୍ମି ତ କରିକି ରଡ଼ୁଛେ ଫେର୍। ତାପରେ ଏମାନେ କହିଲେ କି ଚାଲ, ଠିକ୍ ହଉଛି, ଚାଲ, ସିଧା ସିଧା ଚାଲ ବୋଲିକିରି କହୁଛନ୍। ଯଦି ଗାଡ଼ି ଫାଡ଼ିଟା ଆଗରୁ ଆଇଲେ ଦେଖ ତମେ ଫେର୍ ଦେହ ଲାଗବ। ଷ୍ଟେରିଂକେ ମୁଇଁ ଗୋଡ଼ ହାତ ତ ସବୁ ଠିକ୍ କରିଦେମି, କ୍ଲଚ୍ ବ୍ରେକ୍ ସବୁ କର୍ମି ଯେ ତମେ ଷ୍ଟେରିଂକେ ଟିକେ ଠିକ୍ କରବ, ଯଦି ଧର ଲୋକ ଆଗରୁ ଆସିଯିବେ, ଯଦି ମୁଇଁ ନାଇଁ ବାଲାନ୍ସ ନେଇ ପାରିଲି ବୋଇଲେ। ସେମାନେ ହଁ ବୋଇଲେ। ଆଉ ଏଟା ଯାଉଛୁ, ଦେଖୁଛନ୍ ଆପଣମାନେ ଧୀରେ ଧୀରେ କିରି, ବେଶୀ ନାଇଁ, ଏନ୍ତା 20-30 ଏନ୍ତା ଭିତରେ ଗାଡ଼ି ଅଛି ଏଟା, ବୋଲେ 40 ଭିତରେ ସ୍ପିଡ଼ ଗାଡ଼ି ଅଛି, ଆଉ ବେଶୀ ସ୍ପିଡ଼ ବି ନାଇଁନ। ଆୟୁ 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 ଆୟୁ। ବାବୁ ଆମର ଶୋଇବାର ନାଇଁ, ହେଇଗଲାନ 11:55। ଆଉ ଏଇଟା ଆଗକେ ଯାଇଥିତୁ ଆମେ, ଗୋଟେ ଫିଲ୍ଡ ଅଛି ସେଠିକି ଯାଇଥିତୁ, ହେଲେ ନେକା ଇନ ଫେର୍ ଏଟା ସେ କାଣା ଗୋଟେ ସେ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ନେକା ଏନ୍ତା କରୁଛନ୍, ତ ବହୁତ ଟାଇମ୍ ଲାଗ୍ବା ଇନ ମାନେ ଏନ୍ତା କରବାର୍ ଲାଗି। ତ ଚାଲ ଫେର୍ ଇନୁ ବ୍ୟାକ୍ କର୍ମା, ବ୍ୟାକ୍ କରିକି ଫେର୍ ଏଟା ପଳେଇ ଆସୁଛୁ। ଆରୁ ଏମାନେ କହୁଥିଲେ କି ଆମର ସେ ଆଜି ଆର ଗାଡ଼ିକେ ନେକା ଆଜି ଗ୍ୟାରେଜରେ ଦିଆ ହେଇଛି କାଣା ଯେ ଗୋଟେ ଲଗାବାର୍ ଲାଗି। ତ ଏମାନେ କହିଲେ କି ଚାଲ ନହେଲେ ପଳେଇମା, ଆରୁ ଆଉ ଦିନେ ଆଏମା ନ ଫେର୍ ବୋଇଲେ ଯେନ୍ତା ଫେର୍ ଏଟା ଫେରି ପଳେଇ ଆସୁଛୁ। ଆଉ ଗଲାବେଳେ ଟିକେ ଟିକେ ଡର ଡର ଲାଗୁଥିଲା, ଆଉ ଏଟା ଏନାକେ ଆଇଲା ବେଳେ ଆଉ ବିଲକୁଲ ଡର ନାଇଁ ଲାଗବାର୍, ପୁରା ମୁଇଁ ବେଫିକର ଚଲଉଛେ। ହେଲେ ଏଟା ଟିକେ ଛାତି ଧଡ଼ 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 କରୁଛେ, ଖାଲି ଭାଇବ୍ରେସନ୍ ହଉଛି। ଏ ବା କେନ୍ତା କର୍ସି, କେନ୍ତା କର୍ସି, ପାର୍ମି କି ନାଇଁ, ପାର୍ମି କି ନାଇଁ ବୋଲି ଭାବୁଛେ। ତାପରେ ଏନ୍ତା ଯାଉଛେ, ଆଉ ତାପରେ ଘରକେ ଯିମା ବାହାରି ଏଟା ଚଲେଇ ଚଲେଇ, ଆଉ କାଁ କର୍ମା। ଆଜି ତ ଭାବିଥିଲି ଆଜି ପଛ ବ୍ୟାଗ୍ ଫ୍ୟାଗ୍ ସବୁ ଆଜି ଶିଖ୍ମି ବୋଲି, ହେଲେ ଫିଲ୍ଡ ସିଆଡ଼େ ଯିମୁ ବୋଲାକେ ସେନେ ଗାଡ଼ିଟେ ଛେକି ହେଇଛି, ଆଉ ଏମାନେ ଇଲେକ୍ଟ୍ରିକ୍ ପୋଲ୍ କାଢ଼ୁଛନ୍, ତ ବହୁତ ଟାଇମ୍ ଲାଗ୍ବା। ତାପରେ ଏଇ ଦେଖନ୍ତୁ ନା ଫିଲ୍ଡରେ ଯେ ପିଲାମାନେ ଅଛନ୍। ତ କାଣା କର୍ମା, ଚାଲ ଘରକେ ପଳାମା, ଆଉ ଦିନେ କେବେ ଗୋଟେ ଆସ୍ମା ନ ଫେର୍। ଆଉ ମୁଇଁ ନା ଗାଡ଼ି ଟିକେ ଚଲାମି ବୋଲି ବହୁତ ଟାଇମ୍ ବାହାର କରିକିରି ଆସି ଫଟାଫଟ ଖାଇଲି, ତାପରେ ଫଟାଫଟ ଏଟା ଆସିଛେ। ଟିକେ ବୋଲେ କେନ୍ସି ଜିନିଷ୍ ବି ଶିଖ୍ମି କି କିଛି ଗୋଟେ କର୍ମି ବୋଲବ ନା, ତାର୍ ଲାଗି ଟାଇମ୍ ଦରକାର। ଆଉ ସେ ଟାଇମ୍ ନା ବାହାର କରବାକେ ଫେର୍ ପଡ଼୍ସି। ଘରର ରନ୍ଧା ବଢ଼ା ସବୁ ଖାନା ପିନା ସବୁ କରିକିରି ଫେର୍ ଟିକେ ଟାଇମ୍ ବାହାର କରବାକେ ପଡ଼୍ସି। ଆଉ ଏମାନେ ଏଇଟା ପଳେଇ ଆସିଲି, ତାପରେ ଏମାନେ କହିଲେ କି ଚାଲ ଟାଉନ୍ ଭିତରେ ଚଲ ବୋଇଲେ, ଆଉ ଏଟା ମୋତେ ପୁରା ମଝି NHରେ ଛାଡ଼ିଦେଲେ ଏବେ। ଆଉ ଇନ ହମ୍ପସ ମାନେ ନା ଅଛି ତିନି ତିନିଟା ଲେଖା, ତ ଏମାନେ କହନ୍ କି ହମ୍ପସ ମାନଙ୍କର ଆଗରେ କେନ୍ତା ଚଲଉଛ ମୁଇଁ ଦେଖ୍ସି ଟିକେ। ଆଉ ଚଲଉଛନ୍ ଯେ ଆଉ ଟିକେ ମୁଇଁ ଚିପବା କଥା ବ୍ରେକ୍, ହେଲେ ମୁଇଁ ନାଇଁ ଚିପିନ, ଟିକେ ଢିଲା କରିଦେଇଥିଲି। ଆଉ ଏଟା ଘରକେ ଫେର୍ ଏଟା ପଳେଇ ଆସୁଛୁ ଆମେ। ଆଉ ଦେଖୁନ୍, ମୁଇଁ ରାସ୍ତା ଉପରେ ପୁରା କାଟି କୁଟା ବି ଜାଣିଲି ନ, ଏଟା ଦେଖି ବି ପାରୁଛନ୍ତି ନିଜେ ନିଜେ ଆପଣମାନେ। ମୁଇଁ ଯାହା ବି କରୁଛେଁ ଆପଣମାନଙ୍କର ସାମ୍ନାରେ, କିଛି ପଛାଡ଼େ ବି ନାଇଁ। ଆଉ ଦେଖୁନ୍, ଏଟା ବସ୍ଟେ ଗଲା, କାଟିଲି। ଆଉ ଲୋକ୍ ବା କେନ୍ତା ଯାଉଛନ୍ ଆସୁଛନ୍, କଟାକୁଟି କଲି। ମତେ ଟିକେ ବି ଖୁସି ଲାଗୁଥିଲା କି ଯାହା ହଉ 2 ଦିନ ଭିତରେ ଗାଡ଼ି ଚଲେଇ ଶିଖିଲି। ଆର୍ 2-4 ଦିନ ଯଦି ଚଲାମି ନା, ମୋର୍ ଏକ୍ସପିରିଏନ୍ସ ବଢ଼ିଯିବା। ମୁଇଁ କେନ୍ ଆଡ଼େ ଏକଟିଆ ଯିବା ଲାଗି ତ ନାଇଁ ଚାହେଁବାର୍, ଗାଡ଼ି ନେଇକିରି ଏକଟିଆ ଯିମି ବୋଲେ। ଫେର୍ ବି ସୁବିଧା ଅସୁବିଧା କେତେ କଥା, କେତେବେଳେ ମାନେ ନାଇଁ ଥିବେ, ଗାଡ଼ି ତ ହେନ୍ତା ବି ସବୁବେଳେ ଘରେ ଅଛି। କେତେବେଳେ ଯଦି କେନ୍ ମେଡ଼ିକାଲ କାମଟେ ହେଲା କି କିଛି ବି ଏମର୍ଜେନ୍ସି କାମଟେ ହେଲା, ଯଦି ଶିଖିଥିବ ବୋଲେ ଫଟାକ ସେ ଗାଡ଼ି ବାହାର କଲ ତ ଚାଲ। ଆଉ ଏଇଟା ଆମେ ଘରକେ ଏନାକେ ପଳାମା। ଆଉ ମୁଇଁ ଯେନ୍ କହୁଛେଁ ଏଇଟା ସତ୍ କଥା କି ନାଇଁ କହୁନ୍? ଶିଖିଥିଲେ ନିଜର ବିଦ୍ୟା, ଯଦି ଆମେ ପାଠ ପଢ଼ିଛୁ, ଆମର୍ ବିଦ୍ୟା ଆମଠୁ କିଏ ନାଇଁ ନେଇଯାଏ। ସେନ୍ତା ଆମେ ଯଦି କେନ୍ସି ଜିନିଷ୍ ଶିଖିଛୁ ନା, ଆମର୍ ଲାଗି ବୋଲିକିରି ଫାଇଦା। ଚାଲ ଘରକେ ପଳେଇ ଆସ୍ମା। ଏଟା 8 ବାଜି ଯାଇଥିଲା ନ, ମୁଢ଼ି ଟିକେ ବନଉଛୁ, ଚାଲ ଖାଏମା। ଆପଣମାନଙ୍କର ସାଙ୍ଗେ ବି ମୁଇଁ ଟିକେ କଥା ହଉଛେଁ। ଆଉ ମୋର୍ ଭିଡ଼ିଓ ଆଜି କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ କହିବେ।
ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଭଲରେ ଥିବେ ଆଶା କରୁଛେ। ଆପଣମାନେ ସମସ୍ତେ ମସ୍ତରେ ଅଛନ୍ ଆଉ ଥାଉନ୍ ସମସ୍ତେ। ଭଗବାନ କରୁ ସମସ୍ତେ ଆପଣମାନେ ସମସ୍ତେ ଭଲରେ ଥାଉନ୍ ଆଉ ମୋର ଭିଡ଼ିଓ ଦେଖୁଥାଉନ୍ ଆଉ ମୋତେ ଆଶୀର୍ବାଦ କରୁଥାଉନ୍। ମୁଇଁ ଆଗକେ ଆଗକେ ଯାଏସି ଆଉ ଆପଣମାନେ ସବୁବେଳେ ମୋ ସପୋର୍ଟରେ ଥାଉନ୍। ଆଉ ଏବେ ସନ୍ଧ୍ୟା ଟାଇମ୍ 8, 8:30 ବାଜିଗଲାନ, 9 ବାଜିଗଲାନ, 8:30 ନାଇଁ, 9 ବାଜିଗଲାନ। ଆଉ ଏଇଟା ମୁଢ଼ି ମିକ୍ସଚର୍ ଆମେ ଖାଉଛୁ। ତ ରୁଟି ରୁଟା ବନାମା, ନାଇଁ ବନାବା ତା ମୁଇଁ ତ 9ଟା ପରେ ବନାମି ଜାଣିଛନ୍, 9:30 ପରେ।
ଆଉ ଏବେ ମୁଢ଼ି ଟିକେ ଖାଇସାରିଲା ପରେ ଚା ଚୁ ଟିକେ ପିମା, ତାପରେ ଗପସପ ଟିକେ ହେମା, ତାପରେ 10 ବଜେ ତକ୍ ଖାନା ପିନା ରେଡ଼ି କର୍ମା। ଆଉ କାଲି ନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ ତରଫରୁ ବହୁତ ବହୁତ ସାରା welcome. ଆଉ ଆଜିର ଭିଡ଼ିଓଟା ନା ମୋର୍ ବହୁତ ଲମ୍ବା ହେଇଗଲାଣି, ତ ମୁଇଁ ଆଜି ବେଶୀ କିଛି କଥା ହେଇ ଆପଣଙ୍କର ସାଙ୍ଗେ ନେଇ ପାରେ। ଆଉ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ କି ମୋର୍ ମାଉସୀର ପୁଅର ଯେନ୍ ଜର ହଉଛି ବହୁତ, ସେ ଯେନ୍ ଟିକେ ତାର ସିରିୟସ୍ ଅଛି, ତାକି ଆପଣମାନେ ସମସ୍ତେ ଭଗବାନ ପାଖରେ ପ୍ରେ କରୁନ୍ କି ତାର ଜର ଟିକେ ଛାଡ଼ି ଯାଉ, ଜଲ୍ଦି ସେ ଭଲ ହେଇଯାଉ। ଆଉ ମୋର୍ ମାଉସୀର ଗୋଟେ ନ ପିଲା, ଆଉ କେତେ ଗେହ୍ଲା ପିଲା ସେ। ଦୁଇଟା ମେଡିକାଲ, ଗୋଟେ ପହିଲା ବାରକୁଟରେ ଆଡମିଟ୍ ଥିଲା, ତାପରେ ଏବେ ଫେର୍ ଦେବଗଡ଼ରେ। ତ ମୋର୍ ମାଉସୀ ବି ବହୁତ ଟେନସନ୍ ହଉଛି, ତ ମତେ ବି ଭଲ ଲାଗବାର ନାଇଁ, ମୁଇଁ ବି ଯିବା କଥା ଦେଖି। ଯେତେବେଳେ ମୋର୍ ବାବୁ, ଆମର୍ ପୁଅ ଯେତେବେଳେ ହେଲା ନାଇଁ କି, ଆମେ ଯେତେବେଳେ ଭୁବନେଶ୍ୱରରେ ଯେନ୍ ରହିଲୁ 1.5 ମାସ 2 ମାସ, ମୋର୍ ଦୁଇ ଝିଅକେ ନା ମୋର୍ ମାଉସୀ ରଖିଥିଲା। ସେଇ ମୋର୍ ଭାଇ ଯେନ୍ଟା କି ଯିଏ ଏବେ ବେମାର ପଡ଼ିছে, ସେ ରଖିଥିଲା ତାଙ୍କ ଘରେ। ଆଜି ସେ ନିଜେ ବେମାରରେ ପଡ଼ିଛି, ମୁଇଁ ଯାଇ ନାଇଁ ପାରୁଛେ, ତ ମତେ ବହୁତ ଖରାପ ଲାଗୁଛି। ଆଉ ଯିବାର ବି କିଛି ସିଚୁଏସନ୍ ବି ଏନ୍ତା ଅଛି କି ଯାଇ ବି ନାଇଁ ହେବାର, ବସ୍ ବି ଡାଇରେକ୍ଟ ନାଇଁ ଯାଏ କି ଟ୍ରେନ୍ ବି ନାଇଁ ଯାଏ। ଆଉ ହେଟା ହେଲା କଥା, ତ ହେଥିଲାଗି ବି ଖରାପଟେ ଲାଗୁଛି। ତ ଆପଣମାନେ, ମୁଇଁ ତ ଭଗବାନ ପାଖରେ ପ୍ରେ କରିଛେ, ଆପଣମାନେ ବି ପ୍ରେ କରୁନ୍ କି ଜଲ୍ଦି ମୋର୍ ଭାଇ ଜର ଛାଡ଼ି ଯାଉ। ଆମେ ବହୁତଟେ ଭଲ ପାଏସି ତାକେ, ବହୁତଟେ ଭଲ ପାଏସି। ମୁଇଁ ତାକେ ନା, ତାର ନାଁ ଚନ୍ଦନ ହେଲେ ମୁଇଁ ତାକେ ଚନ୍ଦ୍ରୁ ବୋଲସି, କୁନ୍ଦୁରୁ ବୋଲସି, କୁରକୁରି ବୋଲସି, ମୁଇଁ ତାକେ ବହୁତଟେ ମୁଇଁ ଭଲ ପାଏସି। ତ ଆପଣମାନେ ସମସ୍ତେ ପ୍ରେ କରୁନ୍ କି ମୋର୍ ଭାଇର ଜର ଜଲ୍ଦି ଛାଡ଼ି ଯାଉ, ଜଲ୍ଦି ଭଲ ହେଇକରି ସେ ତାର ଜବ୍କେ ଯାଉ ବାହାରି ଜଲ୍ଦି। ଆଉ ମୁଇଁ କାଣା କାଣା ସବଜି ପତର ବନାମି ଯେ କେ ଜାଣିଛି। ବନାମି ଗୁଟେ ଅଣ୍ଡା ଅଣା ହେଇଛି, ଅଣ୍ଡା ଭୁଜିଆ ବନେମି, ରୁଟି ବନେମି, ବେଲାର ସବଜି ମାନେ ସବୁ ଅଛି। ତ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରିଦଉଛେ, ବେଶୀ ଲମ୍ବା ହେଇଗଲାନ। ଆଉ ମୁଇଁ ଗାଡ଼ି ଡ୍ରାଇଭିଂ ଯେନ୍ କଲି, ଆପଣମାନକେ କେନ୍ତା ଲାଗଲା କାଣା କହିବେ। 100ରୁ ମୁଇଁ ଏବେ ମାନି ଚାଲୁନ୍ କି 50% ତ ଶିଖଲି ନ, ଆଉ 50% ବାକି ଅଛି। ପୁରା 50 ତ ନାଇଁ, ବୋଲେ ପୁରା 100 ତ କହି ନାଇଁ ପାରେ, 50% ଆହୁରି ପଛ ବ୍ୟାକ୍ କରବାର ଅଛି ବାକି। ସବୁ ଏନ୍ତା ଭିଡ଼ ଭାଡ଼ରେ ଚଲେଇଲା ପରେ ଯାଇକରି, ସବୁ କିଛି କରିସାରିଲା ପରେ ଯାଇକରି ଗାଡ଼ି ଚଲେଇ ଶିଖିଲି ବୋଲି ଭାବମି। ତ ଏତେ ବି ଖୁସି ହେବାଟା ଠିକ୍ ନାଇଁ ସେ। ତ ମୁଇଁ ନା ଯେନ୍ ଜିନିଷଟା ବି ମୁଇଁ ଗାଡ଼ି ସେଦିନ ଗୋଟେ ଦିନ ପହଲା ରାଉଣ୍ଡ ଫିଲ୍ଡରେ କରିଥିଲି, ଗୋଟେ ଦିନ ଫାଷ୍ଟ ଦିନ ସେଟା 10 ମିନିଟ୍ କେତେ ଚଲେଇଥିଲି। ଆଉ ଆଜି ସେକେଣ୍ଡ ଦିନ ଆଜି ରାସ୍ତାରେ ଚଲାଲି। 2 ଦିନରେ ଏତ୍କି ଯାଇଛେ। ଆଗକେ ଟିକେ ଟିକେ ଯଦି ହଜବେଣ୍ଡ ଟାଇମ୍ ଦେବେ ବୋଲେ ଆଉ 2-3 ଦିନ ଭିତରେ ଶିଖିଯିମି ଫାଇନାଲି। ତ ମୁଇଁ ନା ଯେନ୍ସି ଜିନିଷ ବି ଭାବି ଦେସି ଏଇଟା କରବି ବୋଇଲେ ମୋର ଗୋଟେ ଜିଦ୍, ମୁଇଁ ଏତେ ଜିଦ୍ଦିଟା ଯେ ନା ମୁଇଁ ବହୁତ ଜିଦ୍ଦି। ମୁଇଁ ଯେନ୍ଟା ଜିଦ୍ଦି କରବି, ଏଇଟା ମୁଇଁ କରବି, ଏଇଟା ହାସଲ କରବି, ଚାହେ ଯେତେ ମୁସ୍କିଲ ହେଇଥାଉ, ଯାହା ବି ଥାଉ, ମୁଁ କରିକିରି ଏକା ଦେଖେଇଦେମି। ସେ ଯେତେ ବଡ଼ ବି କାମ ହେଇଥାଉ, ଯାହା ବି ହେଇଥାଉ, କି ଯାହା ବି ହେଇଥାଉ, ଯାହାକି କିଛି କହେମି ବୋଲେ ବି ହଁ କହେମି, ଯାହାକି କିଛି କରମି ବୋଲେ ହଁ କରମି, ଯେନ୍ଟା ମୁଇଁ ଚାହୁଁଛେ କରବାର୍ ଲାଗି ସେଟା କରମି। ମୁଇଁ ସେନ୍ତାଟା ବୋଲେ ଜିଦ୍ର ଆଗରେ ମୁଇଁ ନାଇଁ ହାରେ, ମୁଇଁ ସେଟାକେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରସି, ନାଇଁ ପାରିଲେ ଆଉ କାଁ କରିପାରବି, ଲେକିନ୍ ଚେଷ୍ଟା ଜାରି ରଖ୍ସି ମୁଇଁ। ଇଟା ମୋର୍ ପାଖରେ ଟ୍ୟାଲେଣ୍ଟ ଅଛି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କାଣା ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଆଜି ଏତେ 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 ସବସ୍କ୍ରାଇବର, ମତେ ଏତେ ଖୁସି ଲାଗଲା ଯେ ଆଜି କୁହନାଇଁ। ବୋଲେ ଏବେ 3-4 ଦିନ ହେଲାନ ବହୁତ କମ୍ ଲସ୍ରେ ଚାଲିଥିଲା, ବୋଲେ ସବସ୍କ୍ରାଇବର ବହୁତ କମ୍ କମ୍ ହଉଥିଲା। ଲେକିନ୍ ଆଜି ଅଚାନକ ଏତେ ମୋର୍ ଲାଗି ଗୋଟେ ହ୍ୟାପି ଡେ ଯେ ଏତେ ସାରା ସବସ୍କ୍ରାଇବର ବଢ଼ିଗଲା ନା, ମତେ ବହୁତ ଖୁସି ଲାଗଲା। ଆଉ ଯେନ୍ ଯେନ୍ ମାନେ ମତେ ସବସ୍କ୍ରାଇବ କରିଛନ୍, ତାଙ୍କୁ ନା ବହୁତ ଦିଲ ସେ thank you, ଏତେ ଭଲ ପାଇବାର ଲାଗି, ମୋର୍ ଚ୍ୟାନେଲକେ ଆସବାର ଲାଗି, ମୋର୍ ଫ୍ୟାମିଲି ମେମ୍ବର ହେବାର ଲାଗି ଆପଣମାନଙ୍କୁ ନା ବହୁତ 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 ସାରା ଧନ୍ୟବାଦ, thank you. ଆଉ ଏନ୍ତା ଭଲ ପାଇବା ନା ସବୁବେଳେ ରଖିଥାଉନ୍ ମୋ ପ୍ରତି। ଆଉ ମୁଇଁ ଆପଣମାନଙ୍କ ଲାଗି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବାର ଲାଗି ନା ମୁଇଁ ଚେଷ୍ଟା କରୁଛେ। ଆଉ ମୋର୍ ଚେଷ୍ଟା ତ ଆପଣ ଜାଣିଛନ୍ କେବେ ଫେଲ୍ ନାଇଁ କରେ। ଆଉ ମୁଇଁ ଏନ୍ତା କିଛି ନାଇଁ କରେ କି ଆପଣମାନକେ ବି ଖରାପ ଲାଗ୍ବା, ମୋର୍ ଫ୍ୟାମିଲିରେ ବି ଇଜ୍ଜତ ଯିବା, ଆଉ ମତେ ନିଜକେ ବି ନିନ୍ଦା ବଦନାମ ଶୁଣବାକେ ପଡ଼ବା। ଇମାନଦାର ରହିକିରି ନା ପଇସା କମାଇବା କଥା, ହେ କି ନାଇଁ ସେନ୍ତା। ତ ମୁଇଁ ସବୁବେଳେ ଭଲ୍ ଜିନିଷ କରିକିରି ଏକା ମୁଇଁ ଲୋକର ଆଗକେ ଭଲ୍ ହେଇକିରି ଆସ୍ମି ବୋଲି ଚାହୁଁଛେ। ହେନ୍ତା ଯଦି ଲୋକମାନେ ଯେନ୍ତା ଗୁଟା କୁକୁଡ଼ା ଖାଇ ଦଉଛନ୍ କି ଏଇଟା ସେଟା କରିଦଉଛନ୍ କାଣା କାଣା, ହେନ୍ତା ମୁଇଁ ଯଦି କର୍ମି, ମୁଇଁ କାଣା ଗୋଟେ ଦିନକେ ବି ମୁଇଁ ବି ପପୁଲାର ହେଇଯିମି। ଲେକିନ୍ ମୁଇଁ ନାଇଁ ଚାହେଁ ସେନ୍ତା କିଛି କରବାର୍ ଲାଗି। ଯେନ୍ତା ମୁଇଁ ମୋର୍ ଫ୍ୟାମିଲିରେ ଯେନ୍ତା ଚଳି ଆସିଛେ, ଯେନ୍ଟା କି ଆମେ ଲାଇଫରେ ରିଏଲରେ ମୁଇଁ ଜିଉଁଛେ, ସେଇ ଟାଇପ୍କେ ମୁଇଁ ଦେଖାବାର୍ ଲାଗି ଆପଣମାନଙ୍କୁ ବି ଚାହେଁଛେ। ଆପଣମାନଙ୍କୁ ବି କିଛି ସ୍ପେଶାଲ କରବାର୍ ଲାଗି ନାଇଁ ଚାହେଁବାର୍। ଯେନ୍ଟା ମୁଇଁ ରିଏଲ୍ ମୁସ୍କାନ, ରିଏଲ୍ ପିଙ୍କି, ମୁଇଁ ସେଟାକେ କରବାର୍ ଲାଗି ଚାହେଁସି। ମୁଇଁ ଯେନ୍ତା ଅଛେ ସେନ୍ତା ଏକା ମାଧ୍ୟମରେ ଆପଣଙ୍କ ପାଖକେ ମୁଇଁ ପ୍ରେଜେଣ୍ଟ ହଉଛେ। ତ ଠିକ୍ ସେନ୍ତା କଥା। ଠିକ୍ ଅଛି ଫ୍ରେଣ୍ଡ, ବେଶୀ ଲମ୍ବା ହେଇଯିବ ଆମର ଭିଡ଼ିଓ, ରଖୁଛେ, ବାଏ, ଗୁଡ୍ ନାଇଟ୍। ଆଉ ରନ୍ଧାବଢ଼ା ଆଜି କିଛି ନାଇଁ ଦେଖାନା, ରୁଟି ବନାମି, ସବଜି ବନାମି, ତ ଜାଣିଛନ୍। ଠିକ୍ ଅଛି ଫେର୍, ବାଏ ବାଏ। ଏନ୍ତା ଭଲ ପାଇବା ନା ପୁରା ରଖିଥିବେ ମୋର୍ ପ୍ରତି।